ବୃକ୍ଷରୋପଣ ଓ ସଚେତନତା ରଥ ପରିକ୍ରମା। ଜଳବାୟୁ ପରିବର୍ତ୍ତନ ହୋଇ ତାପମାତ୍ରା ବଢ଼ି ଚାଲିଛି। ବର୍ଷା ଋତୁରେ ଆବଶ୍ୟକ ବର୍ଷା ହେଉନାହିଁ। ଯଦି ବା ଅଧିକ ବର୍ଷା ହୁଏ, ତାହା ବନ୍ୟାର ରୂପ ଧାରଣ କରିଥାଏ। ଏହା ମାନବ ସଭ୍ୟତା ପାଇଁ ସତର୍କ ଘଣ୍ଟି ନିଶ୍ଚୟ। ତେବେ ଏହି ସଙ୍କଟରୁ ଉଦ୍ଧାର ପାଇବାକୁ ହେଲେ ବୃକ୍ଷରୋପଣ ହିଁ ଗୋଟିଏ ମାଧ୍ୟମ। ବୃକ୍ଷରୋପଣ କରିବା, ତାହାର ଯତ୍ନ ନେବା ଆଜି ସମସ୍ତଙ୍କ ପାଇଁ ବାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗରସ୍ଥିତ କବି ସମ୍ରାଟ ମିଡିଆ କ୍ଲବ 200 ଚାରା କରିଥିଲେ। ଆଜି ସକାଳ 8 ଘଣ୍ଟା ସମୟରେ ଏକ ସଚେତନତା ରଥ ଉତ୍ତର ଘୁମୁସର ବନଖଣ୍ଡ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ସହର ପରିକ୍ରମା କରିଥିଲା। 40 ଜଣ ସାମ୍ବାଦିକ ଏହି ବାଇକ୍ ରାଲିରେ ସାମିଲ ହୋଇ ପ୍ଲାକାର୍ଡ ଧରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସହର ପରିକ୍ରମା କରି ରାଇପଲ୍ଲୀ ବ୍ରିଜଠାରେ ପହଞ୍ଚି ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତି ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ମୁଜାଗଡ଼ ବନାଞ୍ଚଳ ଅଧିକାରୀ ବିମ୍ବାଧର ସାହୁଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହାପରେ ରାଇପଲ୍ଲୀ ଗ୍ରାମବାସୀ, ଭିଏସ୍ଏସ୍ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ବିଦ୍ୟାଳୟଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଉତ୍ତର ଦକ୍ଷିଣ ବନଖଣ୍ଡ ଅଧିକାରୀ ସହିତ ବନାଞ୍ଚଳ ଅଧିକାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟି ସଭାନେତ୍ରୀ ଯୋଗ ଦେଇଥିଲେ। କ୍ଲବର ସଭାପତି ପ୍ରଦୀପ କୁମାର ସ୍ୱାଇଁ ସଭାପତିତ୍ୱ କରିଥିବା ସମୟରେ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥିମାନଙ୍କ ସହ ବୃକ୍ଷପ୍ରେମୀ ଭାବେ ଶ୍ରୀମତୀ କନକଲତା ନାୟକଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଠିକ୍ ସେହିପରି ଉତ୍ତର ଘୁମୁସର ବନଖଣ୍ଡ ତରଫରୁ ସମସ୍ତ ସାମ୍ବାଦିକଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କ୍ଲବର ସମସ୍ତ ସଦସ୍ୟ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ଯାଇଥିଲା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କବି ସମ୍ରାଟ ମିଡ଼ିଆ କ୍ଲବ ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଆନୁକୂଲ୍ୟରେ ରାସ୍ତା କଡ଼ରେ ଆମର ପ୍ରାୟ 200 ଗଛ ବନୀକରଣ ହେଲା। ତ ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଗଲା ଆଉ ସମସ୍ତେ ତାର ପ୍ରୋଟେକ୍ସନ୍ ନେବା ପାଇଁ ବୋଲିକି ସଂକଳ୍ପ କଲେ। ଆଉ ଏଇ ଯେଉଁ ପ୍ରୟାସଟା ହେଇଛି ଅତି ସୁନ୍ଦର, ଯେହେତୁ ଆମର ମିଡ଼ିଆ ଭାଇମାନେ ସମସ୍ତେ ଆସିକି ଉପସ୍ଥିତ ରହିକି ଏଇ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ତଥାପି ଅଜୟ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଏଇ ଯୋଉ ଉତ୍ସବ ପାଇଁ କରିଛନ୍ତି ଏବଂ କେମିତି କ'ଣ ଆଜି ଦିନଟି କେମିତି ଅନୁଭବ ହେଉଛି?
ଆଜି ଦିନରେ ଆମର ଗୋଟିଏ ରାଇପାଲି ପାଖରେ ହାଇସ୍କୁଲ ପ୍ରାଙ୍ଗଣରେ ଗୋଟେ ଆମର ଜନସଚେତନତା ଓ ବୃକ୍ଷରୋପଣ ଉପରେ ଗୋଟେ କର୍ମଶାଳା ହେଇଥିଲା। ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଆମର କେମିତି ବୃକ୍ଷ ରହିଲେ ଆମର ଜୀବଜଗତ କେମିତି ରହିବ ଆଉ ଆମର ସବୁଜିମା କେମିତି ବଢ଼ିବ, ତାପରେ ପ୍ରାଧାନ୍ୟ ଦିଆଯାଇଥିଲା। ଆଉ ସମସ୍ତଙ୍କୁ ବି ଗୋଟିଏ ଗଛ ମାଆଙ୍କ ନାଁରେ ଲଗାଇବା ପାଇଁ ବୋଲିକି ଅନୁରୋଧ କରାଯାଇଥିଲା। ଜନ୍ମଦିନରେ ଜଣେ ଜଣେ ତାଙ୍କର ବାରିପଟେ ବା ତାଙ୍କର ଯେଉଁ ଖାଲି ସ୍ଥାନ ଅଛି, ସେଇ ଜାଗାରେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଠିକ୍ ଅଛି, ଧନ୍ୟବାଦ।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର କବି ସମ୍ରାଟ ମିଡ଼ିଆ କ୍ଲବର ସଭାପତି। କବି ସମ୍ରାଟ ମିଡ଼ିଆ କ୍ଲବ ଏକ ଜନସାଧାରଣଙ୍କର ସେବା ଏବଂ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ଉପରେ ଏହି ସଂଗଠନର ଆଭିମୁଖ। ଆଜି ସେଇଭଳି ଏକ କାର୍ଯ୍ୟକ୍ରମ ରଖାଯାଇଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ। ବର୍ଷା ସମୟ ଏବଂ ବନ ମହୋତ୍ସବର ସପ୍ତାହ ଚାଲିଛି, ଏହି ଉଦ୍ଦେଶ୍ୟରେ ଆଜିର ଏକ କାର୍ଯ୍ୟକ୍ରମ ରଖାଯାଇଥିଲା। ଅନୁଷ୍ଠାନର ସଂଘର ପ୍ରାୟ 40 ଜଣ ସଦସ୍ୟଙ୍କର ସମସ୍ତଙ୍କର ଅକୁଣ୍ଠଚିତ ଆନନ୍ଦ ଏବଂ ଆନ୍ତରିକତା ଯୋଗୁଁ ଏ କାର୍ଯ୍ୟକ୍ରମ ଆଜି ହୋଇପାରିଛି। ସାମ୍ବାଦିକମାନେ କେବଳ ଖବର ସଂଗ୍ରହ କରିବେ, ଖବର ଲେଖିବେ ତାହା ନୁହଁ, ସମାଜର ଅନେକ ମଙ୍ଗଳ କାର୍ଯ୍ୟ ମଧ୍ୟ କରିବାରେ ସେମାନଙ୍କର ଦାୟିତ୍ୱ ରହିଛି, ଯାହାକି ସ୍ୱେଚ୍ଛାସେବୀ ଭାବେ ଆଜି ସେମାନେ ଗଛ ଲଗାଇଛନ୍ତି, ସମାଜକୁ ଉଦାହରଣ ଦେଇଛନ୍ତି। ସକାଳୁ ଆଜି ସମସ୍ତେ ଏକତ୍ରିତ ହୋଇ ସାରା ଭଞ୍ଜନଗର ଏକ ଶୋଭାଯାତ୍ରା କରିଥିଲେ ଏବଂ ବିଭିନ୍ନ ପ୍ରକାର ମଧ୍ୟ ନାରାବାଜି ସହିତ ବୃକ୍ଷରୋପଣ ଉପରେ ବିଭିନ୍ନ ପ୍ରକାର ଲୋକଙ୍କୁ ଆହ୍ୱାନ ଦେଇଥିଲେ। ପରେ ପରେ ଆମେ ପହଞ୍ଚିଥିଲୁ ରାଇପଲ୍ଲୀ ଗ୍ରାମ ନିକଟରେ ଏବଂ ସେଇ ଗ୍ରାମରେ ପ୍ରାୟ 200 ଗଛ ଆଜି ସମସ୍ତେ ନିଜ ନିଜ ନାମରେ ଚାରୋଟି ଲେଖେ ଗଛ ଲଗାଇଥିଲେ ଏବଂ ସେଇ ଗଛରେ ମଧ୍ୟ ସେମାନଙ୍କର ନାମ ଲେଖାଯାଇଛି। ସେ ଗଛର ଦାୟିତ୍ୱ ସେମାନେ ନେବେ ଏବଂ ଗଛ କିପରି ବଡ଼ ହେବ, ବନ ବିଭାଗର ସହଯୋଗ ମଧ୍ୟ ସେମାନେ କାମନା କରିଛନ୍ତି। ଏହି ପ୍ରକାର ଭାବେ ଆମେ ଏକ ଜନସଚେତନ ଏହି ବୃକ୍ଷରୋପଣ ଉପରେ, ଗଛ କିପରି ଲଗାଯିବା ଆବଶ୍ୟକ ତା ଉପରେ ନେଇକି ଆମେ ଏକ ସଭାର ଆୟୋଜନ କରାଯାଇଥିଲା। ତାପରେ ପରେ ଆମର କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ସମସ୍ତେ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ, ଆପଣ ପରିଚୟ ଟିକେ କୁହନ୍ତୁ।
ମୁଁ ହେଉଛି ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରାଇପଲ୍ଲୀର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ମୋ ନାଁ ହେଉଛି ବବିତା ସାହୁ।
ଆପଣଙ୍କ ନାଁଟା କହିଲେ?
ଆଉ ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରାଇପଲ୍ଲୀ।
ଆଜ୍ଞା, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଆପଣଙ୍କର ସହଯୋଗ ମଧ୍ୟ ରହିଛି, କେମିତି କ'ଣ ଲାଗିଲା, ଅନୁଭବ କରୁଛନ୍ତି?
ଆଜି ଆମର ବିଦ୍ୟାଳୟ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରାଇପଲ୍ଲୀରେ ବନ ବିଭାଗ ଆଉ ଆମ ସାମ୍ବାଦିକ ସଂଘ, ଗ୍ରାମବାସୀ ବୃନ୍ଦ, ପରିଚାଳନା କମିଟି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆଉ ଛାତ୍ରଛାତ୍ରୀମାନଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବନ ମହୋତ୍ସବ, ଆମ ଇକୋ କ୍ଲବ ତରଫରୁ ବି ହେଇଥିବା ଏହି ସୁନ୍ଦର କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା। ଆଉ ଏଥିରେ ଆମର ବନ ବିଭାଗର ମୁଖ୍ୟ ସାଉଥ ଆଉ ନର୍ଥ ବିଭାଗର ଡିଏଫ୍ଓ ମାନେ ଯୋଗ ଦେଇଥିଲେ। ଆଉ ଆପଣମାନଙ୍କର ସହଯୋଗ ଫଳରେ ଏତେ ସୁନ୍ଦର ହେଲା ଯେ ଆମେ ବହୁତ ଗୁଡ଼ିଏ ଶିକ୍ଷା ଅନୁଭବ କଲୁ। ଆଉ ଆମର ପରିବେଶକୁ କିଭଳି ସବୁଜ ବଳୟ କରିବା, ସମସ୍ତେ କେମିତି ଗଛ ଲଗେଇବା, ଖାଲି ତ ଗଛ ଲଗେଇଦେଲେ ହେବନି, ତାର ଜାଗ୍ରତ କରିକି ସେଗୁଡ଼ିକୁ ଯେମିତି ବଢ଼ିବ ତାର ସୁରକ୍ଷା ଦେବା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷାକୁ ଉଦ୍ବୋଧନ କରି ଆମ ଚତୁଃପାର୍ଶ୍ୱରେ ଅତ୍ୟନ୍ତ ସବୁଜ ପରିବେଶ ସୃଷ୍ଟି କରିବା, ସବୁଜ ବଳୟ ସୃଷ୍ଟି କରିବା ପାଇଁ ଆଉ ମୁଁ ଆଜି ଶପଥ ନେଲି ଆପଣମାନଙ୍କ ସମ୍ମୁଖରେ। ଆଉ ଏସବୁ ଯେଭଳି ଭାବରେ ଭବିଷ୍ୟତରେ ମୁଁ କାର୍ଯ୍ୟ କରିବି ଏବଂ ପ୍ରତିବର୍ଷ ପ୍ରତ୍ୟେକ ଦିନ ଏହାକୁ ଯେଭଳି ଭାବରେ ମୁଁ ପାଳନ କରିବି, ସେଥିପାଇଁ ମୁଁ ଆଜି ଏଠି ସମସ୍ତଙ୍କ ଆଗରେ ସେୟା କହୁଛି। ମୁଁ ଏଠି ଥିବା ପର୍ଯ୍ୟନ୍ତ ବା ଯୁଆଡ଼େ ଯେତେବେଳେ ହେଲେ ମଧ୍ୟ ଯେଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ମୁଁ ସବୁବେଳେ ତ୍ୱରାନ୍ୱିତ କରିପାରିବି, ସାହାଯ୍ୟ ସହଯୋଗ କରିବି, ଏଥିରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣମାନଙ୍କର ଏ ସମସ୍ତଙ୍କର ସହଯୋଗ ଥିବାରୁ ମୁଁ ମଧ୍ୟ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।